ଆସନ୍ତୁ ଦେଖିବା ନାରୀମାନଙ୍କର ଚାରୋଟି ଗୁଣ ବିଷୟରେ। ଏହା କୌଣସି ନାରୀମାନଙ୍କ ବିରୁଦ୍ଧରେ ନୁହଁ। ପ୍ରଥମ ବିଷୟଟି ହେଉଛି, ଆମେ ଦେଖିବା ଆମେ ଚିତ୍ରିଣୀ ବିଷୟରେ। ନାରୀମାନଙ୍କ ଭିତରେ ଗୁଣ ଗୋଟେ ଏମିତି ଅଛି, ଗୋଟେ ଚିତ୍ରିଣୀ ବୋଲି। ସେ ସୁନ୍ଦରୀ କିନ୍ତୁ ଚିତ୍ରିଣୀ। ଚିତ୍ରିଣୀ ଏପରି ଗୋଟିଏ, ସେ କୌଣସି ଜାଗାରେ ସେ ବସି ରହିପାରେ ନାହିଁ। ନିଜର ସ୍ୱାମୀ ଘରେ, ନିଜର ଶାଶୁ ଘରେ, ପିଣ୍ଡାରେ, ଘର ଭିତରେ କେବେ ସେ ବସି ଶାନ୍ତିରେ ରହିପାରିବ ନାହିଁ ବା ଶାଶୁ ଶ୍ୱଶୁର ବା ନିଜର ସ୍ୱାମୀ, ପିଲା ସନ୍ତାନମାନଙ୍କ ସହିତ କୌଣସି ବିଷୟରେ କେବେ ସେ ଭଲ ବିଷୟରେ ଗପି ପାରିବ ନାହିଁ ବା ଶାନ୍ତି, ପ୍ରେମ, ସହଭାଗିତା ସହିତ ସେ ନିଜ ବାସଗୃହରେ ରହିପାରିବ ନାହିଁ। ଚିତ୍ରିଣୀ ସମସ୍ତ ଦ୍ୱାରରେ ବୁଲିବ, ସମସ୍ତଙ୍କ ସହିତ ମିଶିବ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ବଚସା ବା ଅନ୍ୟମାନଙ୍କ ବିରୁଦ୍ଧରେ ସେ କଥା କରିବ ଏବଂ କାଳ୍ପନିକ ବିଷୟ ତିଆରି କରି ସେ କଡ଼ି ତିଆରି କରିବ। ଅନ୍ୟ ପରିବାର ସହିତ ଆଉ ଜଣେ ପରିବାର, ଅନ୍ୟ ଜଣଙ୍କ ସହିତ ଆଉ ଜଣଙ୍କ ସହିତ ସେ କଡ଼ି ବୁଣି କରିବ ଏବଂ ଝଗଡ଼ା ତିଆରି କରିବ, ଯେପରି ଫ୍ୟାମିଲି ଭିତରେ ଅଶାନ୍ତିର କାରଣ କରିବ ଏବଂ ପୁରା ଗାଁ ସାରା ବା ମଣ୍ଡଳୀ ସାରା ସେ କଡ଼ିର ବୀଜ ବୁଣି ଅଶାନ୍ତିର କାରଣ ବାଧା ତିଆରି କରିଥାଏ। ଏ ଚିତ୍ରିଣୀ କେବେ ତାଙ୍କ ପାଦ ସ୍ଥିର ହୋଇ ରହିବ ନାହିଁ। ଅସ୍ଥିରତା, ତାଙ୍କ ମନ ବି ସ୍ଥିର ଅସ୍ଥିରତା, ତାଙ୍କ ପାଦ ବି ଅସ୍ଥିରତା। ସେ ରୁଣୁଝୁଣୁ ଅତି ଶୀଘ୍ର ଗମନ କରିଥାଏ ଏବଂ ସେ ଚଞ୍ଚଳ ଗତି କରିଥାଏ ଏବଂ ସେ ଅନ୍ୟମାନଙ୍କ ନିକଟରେ ପହଞ୍ଚିବ, ଅନ୍ୟମାନଙ୍କ ପିଣ୍ଡା ଗୃହରେ ବସିବ, ଅନ୍ୟମାନଙ୍କ ବିରୁଦ୍ଧ ସେ କଥା ଅନେକ କଥା ତିଆରି କରି ସେ କହିବ ଏବଂ ଗ୍ରାମ ସାରା ବା ମଣ୍ଡଳୀ ସାରା ବା ଅନେକ ଫ୍ୟାମିଲି ମଧ୍ୟରେ କେବେ ଶାନ୍ତି ପ୍ରେମ ରହିପାରିବ ନାହିଁ। ସ୍ତ୍ରୀଣୀ ଅସ୍ତ୍ରିଣୀ ହେଉଛି ଅସ୍ଥି। ଅସ୍ଥି ହେଉଛି ଆତି। ଆତି ଆମେ ଦେଉଛୁ ବହୁତ ବଡ଼। ସେ ନାରୀଟି ଅଛି ଅସ୍ତ୍ରିଣୀ ସାଦୃଶ୍ୟ। ଅସ୍ଥି ଯେତେବେଳେ ଆମେ ଦେଖୁଛୁ, ଆତି ସେ ଅଧିକ ଭୋଜନ କରିଥାଏ। ଅଳ୍ପ ଖାଦ୍ୟରେ ସେ ଯଥେଷ୍ଟ ସନ୍ତୁଷ୍ଟ ହେବ ନାହିଁ। ସେ ଅନେକ ଖାଦ୍ୟର ଆବଶ୍ୟକ ରହିଥାଏ ନାରୀ, କିନ୍ତୁ ଅଳ୍ପ ଲୁଗାରେ ସେ ଯଥେଷ୍ଟ ହୋଇନଥିବ। ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୋଇନଥିବ, ଅନେକ ସ୍ୱାମୀ ତାକୁ ଦରକାର। କାରଣ ଗୋଟିଏ ସ୍ୱାମୀ, ନିଜର ସ୍ୱାମୀ ଦ୍ୱାରା ତାଙ୍କର ଜୀବନ ମନ ସନ୍ତୁଷ୍ଟ ହୋଇପାରିବ ନାହିଁ। ଅଳ୍ପ ପୋଷାକ, ଅଳ୍ପ ଡ୍ରେସ୍ ବା ଶାଢ଼ୀ ଦ୍ୱାରା ତାର ସନ୍ତୁଷ୍ଟ ହେବ ନାହିଁ ଏବଂ ଅଳ୍ପ ଭୋଜନ ଖାଦ୍ୟ ଦ୍ୱାରା ସେ ଏହା ଖାଇବ, ତାହା ଖାଇବ, ଲୁଚିକିରି ଖାଇବ, ଶାଶୁ ଶ୍ୱଶୁର ସ୍ୱାମୀ ନଥିବା ସମୟରେ ଏହା କିଣିକିରି ଖାଇବ, ଘରେ ଥିବା ଜିନିଷ ଖାଇବ, ନିଜର ପିଲା ସଂସାର ଭବିଷ୍ୟତ ବିଷୟରେ କେବେ ସେ ଚିନ୍ତା କରିବ ନାହିଁ। ଅଧିକ ଭୋଜନ କରିବ, ମୁଁ ଚାଉମିନ ଖାଇବି, ମୁଁ ଚିକେନ ପାକୋଡ଼ା ଖାଇବି, ଏଇ ସମସ୍ତ ବିଷୟ ଦାବି କରିଥାଏ। ନିଜ ସ୍ୱାମୀକୁ କେବେ ଶାନ୍ତି ପ୍ରେମରେ ରଖିପାରିବ ନାହିଁ। ତୃତୀୟ ବିଷୟ ଦେଖୁଛୁ ଆମେ ଶଙ୍ଖିଣୀ। ଶଙ୍ଖିଣୀର ଅର୍ଥ ହେଉଛି ଆମେ ଶଙ୍ଖ। ଦେଖନ୍ତୁ, ଶଙ୍ଖ ଗୋଟେ ଏମିତିକା ଜିନିଷ, ମନ୍ଦିରରେ ବ୍ୟବହାର କରାଯାଏ ଏବଂ ତାଙ୍କୁ ଫୁଙ୍କିଲେ ସାଉଣ୍ଡ ହୁଏ ଏବଂ ନିଜ ଦେଖୁଛୁ ନିଜ ପ୍ରଭୁଙ୍କ ପାଖରେ ବ୍ୟବହାର କରାଯାଏ। ତାଙ୍କ ସ୍ୱର ଅତି ମଧୁର। ଶଙ୍ଖିଣୀ ତାଙ୍କର ଶରୀର ଏପରି ମାଧ୍ୟମ ହେବାର ଅଛି, ତାଙ୍କ କଥାର ଶୈଳୀ, ତାଙ୍କର ଚରିତ୍ର ଶଙ୍ଖିଣୀ ସାଦୃଶ୍ୟରେ ହେବା ଦରକାର, କାରଣ ତାଙ୍କ ସ୍ୱର ମଧୁର ହେବା ଦରକାର। ତେବେ ସେ ଆମେ କହିପାରିବା ଏଇ ନାରୀଟି, ଏ ସ୍ତ୍ରୀଟି ସଠିକ ଅଟେ, କାରଣ ତାଙ୍କର ମଧୁର ସ୍ୱର ଦ୍ୱାରା ନିଜର ସ୍ୱାମୀର ମନକୁ ସେ କିଣିବ, ଜିଣିବ, ନିଜର ଶାଶୁ ଶ୍ୱଶୁରଙ୍କ ମନ ସେ ଜିଣିବ, କିଣିବ, ନିଜ ପିଲାମାନଙ୍କୁ ସେ ଉତ୍ତମ ବାଟରେ କଡ଼େଇ ନେବ। ଯେହେତୁ ସେ ଶଙ୍ଖିଣୀ, ତାଙ୍କ ମଧୁର ଭାଷା, ମଧୁର କଥା, ମଧୁର ସମସ୍ତ ବିଷୟ ଯୋଗୁଁ ଘରେ ବା ନିଜ ବାସଗୃହରେ ପ୍ରେମରେ ସାଜି ରହିବ। ଶଙ୍ଖିଣୀ ବିଷୟରେ ଆମେ ଦେଖିପାରୁଛୁ। ଆଉ ପଦ୍ମିନୀ ଦେଖୁଛୁ। ପଦ୍ମିନୀର ଅର୍ଥ ହେଉଛି ପଦ୍ମ। ପଦ୍ମ ପୋଖରୀରେ ରହିଥାଏ ଏବଂ ଏ ଯୋଉ ପଦ୍ମ ପଙ୍ଖ ଭିତରୁ ଜାତ ହୁଏ। ଯେତେବେଳେ ଝଡ଼ ଉପରେ, ପାଣି ଉପରେ ବାସିଥାଏ, ପଦ୍ମଟି ଅଧିକ ସୁନ୍ଦର ଦେଖାଯାଇଥାଏ। ସୂର୍ଯ୍ୟର କିରଣ ଯେତେ ସେ ବାଜେ, ସେତେ ସତେଜ ହୁଏ ଏବଂ ଅତି ସୁନ୍ଦର ଦେଖାଯାଏ। ଏବଂ ଏଇ ଯୋଉ ଶଙ୍ଖ, ଏଇ ଯୋଉ ପଦ୍ମ ଆମେ ଦେଖିପାରୁଛୁ, ଅନ୍ୟ ଏକ ମନ୍ଦିରରେ ବ୍ୟବହାର କରାଯାଏ, ପୂଜା ପାଠରେ ବ୍ୟବହାର କରାଯାଏ। କିନ୍ତୁ ଏଇ ଯୋଉ ପଦ୍ମ ପଙ୍କରେ ତାଙ୍କର ଜାତ, ଯେତେବେଳେ ପଙ୍କ ଭିତରେ ରହିବ, କୌଣସି ବିଷୟରେ ତାଙ୍କର ପରିଚୟ ନଥିବ। କିନ୍ତୁ ଗୋଟିଏ ବିଷୟ ଆମେ ପାଇପାରୁଛୁ ଏଠି, ପଦ୍ମିନୀ।
ଅର୍ଥ ହେଉଛି ତାଙ୍କର ପରିଚୟ ନାହିଁ, କିନ୍ତୁ ଯେତେବେଳେ ସେ ଜଳ ଉପରେ ସେ ନିଜର ପରିଚୟ ଦେବାକୁ ଆସେ, ଅନେକ ଲୋକେ ତାକୁ ଦେଖି ଆନନ୍ଦ କରନ୍ତି। ତତ୍ ସହିତ ମଧ୍ୟ ଏହା ଅନ୍ୟମାନଙ୍କ ନିକଟରେ ଉପକାର ହୋଇଥାଏ। ସେଥିପାଇଁ ଆମେ ଚାରି ଗୋଟି ନାରୀମାନଙ୍କ ଭିତରୁ ଆମେ ଦୁଇଟି ବିଷୟ ଭଲରେ ଶିଖିବାକୁ ପଡ଼ିବ, ପଦ୍ମିନୀ ଏବଂ ଶଙ୍ଖିନୀ। ପଦ୍ମିନୀ ଯେତେବେଳେ ତାଙ୍କର ପରିଚୟ ନାହିଁ, ଜଳ ଭିତରେ ରହେ, ପଙ୍ଖ ଭିତରେ ରହିଥାଏ, କିନ୍ତୁ ଯେତେବେଳେ ସେ ବାହାରେ ଅନ୍ୟମାନଙ୍କ ନିମନ୍ତେ ସେ ଆବଶ୍ୟକ ହୋଇଥାଏ ଏବଂ ଅନ୍ୟମାନଙ୍କ ନିକଟରେ ଆନନ୍ଦର କାରଣ ହୋଇଥାଏ। ଆଉ ଦେଖନ୍ତୁ, ମନ୍ଦିରରେ ତାକୁ ବ୍ୟବହାର କରାଯାଏ। ଶଙ୍ଖିନୀ ତାଙ୍କର ଚରିତ୍ର, ପଦ୍ମିନୀ ତାଙ୍କର ଚରିତ୍ର ଏପରି ରହିବା ଦରକାର। ଦ୍ୱିତୀୟଟି ଅଛି ଶଙ୍ଖିନୀ, ତାଙ୍କର ଯେଉଁ ଜାତ ଦେଖୁଛୁ, ଯେତେବେଳେ ସେ ଗନ୍ଧିଯାଏ, ବାସିଯାଏ, ବହୁତ ତାଙ୍କର ଡ୍ରିକ୍ ଫିଲିଂ ଆସିଥାଏ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ତାଙ୍କର ସ୍ୱର, ଯେତେବେଳେ ତାକୁ ଆମେ ବ୍ୟବହାର କରିଥାଉ ମନ୍ଦିରରେ, ତାଙ୍କ ସ୍ୱର ମଧୁର ଏବଂ ଅନ୍ୟମାନଙ୍କ ମଧୁର ସ୍ୱର ଶୁଣି ତାକୁ ଆମେ କଥା, ଆୟା ମନ୍ଦିରରେ ଶଙ୍ଖ ବାଜୁଛି। ଏ ଯେ ସ୍ତ୍ରୀମାନଙ୍କର ଗୁଣରେ ପ୍ରତ୍ୟେକ ପରିବାରରେ ଶଙ୍ଖିନୀ ଏବଂ ପଦ୍ମିନୀ ସଦୃଶ ହେବା ଦରକାର। ଆଉ ଚିତ୍ରିଣୀ ଯଦି ହେବା, ସେ ଅନ୍ୟମାନଙ୍କ ସହିତ ଖଳି ସେ ତିଆରି କରିବ। ନିଜ ଘରେ, ନିଜ ବାସଘରେ ରହିବାକୁ ସେ କେବେ ସେଟା ନିଜ ଶାଶୁ ଶ୍ୱଶୁର, ନିଜ ସ୍ୱାମୀ ସହିତ ଅନ୍ୟମାନଙ୍କ ସହିତ ଖଳି ତିଆରି କରିବ ଏବଂ ନିଜ ବାସଗୃହରେ ରହିବା ପାଇଁ କେବେ ସେ ଭଲ ଲାଗିବ ନାହିଁ। ସେ ଚିତ୍ରିଣୀର ବିଛା ମୁଣ୍ଡ ହୋଇଥିବ। ଆଉ ଦ୍ୱିତୀୟ ବିଷୟ ହେଉଛି ଆମେ ଅସ୍ତ୍ରିଣୀ, ଅଳ୍ପ ଭୋଜନରେ ତାକୁ ଯଥେଷ୍ଟ ନୁହଁ, ଅଳ୍ପ ବସ୍ତ୍ର ଶାଢ଼ୀ ଦ୍ୱାରା ତାକୁ ଯଥେଷ୍ଟ ନୁହଁ। ହଁ, ଅଳ୍ପ ଭୋଜନ ଏବଂ ଅଳ୍ପ ଖାଦ୍ୟ ଦ୍ୱାରା ତାକୁ ଯଥେଷ୍ଟ ନୁହଁ। ସେଥିପାଇଁ ଏଇ ନାରୀମାନେ ଆମେ ଚିନ୍ତା କରିବା ଦରକାର। ଦୁଇଟି ବିଷୟରେ ଆମେ ଗୁରୁତ୍ୱ ଦରକାର। ପଦ୍ମିନୀ ପରିଚୟ ନଥିବ, କିନ୍ତୁ ଉପଯୁକ୍ତ ଜାଗାରେ ପରିଚୟ ଦେବା ଦରକାର। ଆଉ ଶଙ୍ଖିନୀ ନିଜର ମଧୁର ସ୍ୱର ଦ୍ୱାରା ଶାଶୁ ଶ୍ୱଶୁର ସ୍ୱାମୀକୁ ଆମେ ସେମାନଙ୍କ ହୃଦୟକୁ ଜିଣିବା ଦରକାର। ଆଉ ଅସ୍ତ୍ରିଣୀ ଏବଂ ଚିତ୍ରିଣୀ ଦ୍ୱାରା ଆମେ ଶିଖିବାକୁ ପଡ଼ିବ, ଏମାନଙ୍କ ଦ୍ୱାରା ଘରେ, ନିଜ ବାସଗୃହ, ନିଜ ଫ୍ୟାମିଲି ବର୍ବାଦ ହେବ। ପ୍ରଭୁ ଗୌରବ ପାଆନ୍ତୁ। ଏ ଛୋଟ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।